ଅଲ୍ଟିମେଟ୍।
ଲୁଣ ବଗେରା।
ସବୁ ଠିକ୍ ଅଛି। Thank you chicken ପାଇଁ, ଅଲ୍ଟିମେଟ୍ ଲାଗୁ। Okay, so hey guys, welcome back to my YouTube channel. ତ ପୁଣି ଥରେ ସବୁ କରୁଛି ଫ୍ରେଶ୍ ଲୋକୁ। ତ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଛାଡ଼ଖାଇ। ଆଉ ଆଜି ଛାଡ଼ଖାଇ ସ୍ପେଶାଲରେ କ'ଣ ହେଉଛି ଆମର, ଲାଗି ରୁହନ୍ତୁ, ସବୁ କିଛି ଦେଖିବେ ଆପଣଙ୍କୁ। ଆଜି ଆକ୍ଚୁଆଲି ବି ଚିକେନ୍ ଆସିସାରିଛି, ତାପରେ କ'ଣ କ'ଣ ଆସିବ ସବୁ ଦେଖିବେ ଆପଣଙ୍କୁ। ଚିକେନଟା ପ୍ରପର୍ ରେସିପି ଆପଣଙ୍କୁ ଦେଖିବେ ଚିକେନର। ତାହେଲେ ତାର ରୁହନ୍ତୁ, ପ୍ଲସ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି ହେଲା, ଗୋଟେ ଗୋଟେ କରି ସବୁ ଦେଖିବି। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ ଦେଖାଉଛି। ଏଇଟା ଦେଖନ୍ତୁ, ମସଲାଟା ବଟା ହେଇନି। 3, 2, 1। କହିଦେଲା ମୁଁ ହେଇଗଲା ନା ମାଟି ହେଇଗଲା। ଆଚ୍ଛା, ମସଲା ବାଟି ହେଇଗଲା। ଏବେ ଆଗକୁ ଆଗକୁ କାମ କରିବା। ଆଉ ଏଇଟା ଥାଉ ଏଇଠି। ଓକେ, ତ ଏଇ ପିଆଜ ଏବେ କାଟିବା। ଗୋଟେ ଟ୍ରାନଜିସନ୍ ଦେଖନ୍ତୁ, ଇନ୍ 3, 2।
You say slow down. I don't like to move too fast. It drowns the truth with things that are not real, and I really want us to be real with love, love that lasts. In the past, I messed up, gave too much.
ଏବେ ଦେଖନ୍ତୁ, ପିଆଜ ବଗେରା ସବୁ କଟା ସାରିଗଲାଣି ହେଲା। ପୁରା ଦେଖନ୍ତୁ, ପୁରା ଫାଇନାଲି ଚପ୍ ହେଇସାରିଛି। ଚାଲ, ଏବେ ଆଗକୁ ବଢ଼ିବା।
I wanna leave my kids behind.
ଏବେ ମୁଁ ଯାଉଛି market
And now the time has passed. I see why we are lonely. Ooh, should've let me speed it up. You could've had more.
ପକା ଜଲ୍ଦି। ସେ ଚିକେନ୍ କାଇଁ ଫ୍ରିଜରେ ଧୋଇନୁ ସେଟା? ହଁ, ପକା ପକା, ଆହୁରି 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 ଆହୁରି।
ଯୋଉଟା ନ ପାରିବୁ ତୁ ସେଥିରେ ହାତ।
ଚିକେନଟା ଫାଇନାଲି ପଡ଼ିସାରିଛି। ମୁଁ କିନ୍ତୁ ଦେଖେଇ ପାରିଲିନି। ଏବେ ଦେଖିଲି, ଦେଖ, ଜଷ୍ଟ ଏବେ ପଡ଼ିଛି। ସେଥିରୁ ପାଣି ଫାଣି ବାହାରିବ, ତାପରେ କଷା ହେବ। ଏମିତି ଦେଖାଯାଉଛି। ଆଉ ଆଜି ହେଉଛି ସ୍ପେଶାଲ୍ ଛାଡ଼ଖାଇ ସ୍ପେଶାଲ୍ ଚିକେନ୍। ତ ହେଇନି, ଚାଲ ହଉ, ଦେଖାଉଛି। ଆଉ ଏଠି ପାଣି ପୁରା ହେଉଛି। ଆଉ ଚାଲ, ଆଉ ଟିକେ ଦେଖାଉଛି କ'ଣ ଅଛି। ଫାଇନାଲି ଏବେ ଚିକେନ୍ କଷାଟା ହେଇ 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 ଆଇଲାଣି। ଏବେ ଟିକେ ଟେଷ୍ଟ କରିକି କହିବି। ପାଟିରେ ପାଣି ଆଉଛି। ହଁ, ଆଉ କ'ଣ ମିଛ କହୁନି ମୁଁ, କିନ୍ତୁ ପାଟିରେ ପାଣି ଆଉଛି। ମଜା କରୁନି। ପାଣି ନା ପକା ପକା, ପୁରା ନେକ୍ସଟ ଲେଭେଲ ଦେଖାଯାଉଛି। ଦେ ଦେ।
କାତି।
ଫାଇନାଲି ଏବେ ଚିକେନ୍ କଷାଟା କେମିତି ଦେଖାଯାଉଛି ଦେଖିଦିଅନ୍ତୁ। ଚାଲ ଭାଇ, କୋଉ ଚିକେନ୍ ଲାଗୁଛି ଭାଇ?
ଖାଇବାରେ କ'ଣ ଅଛି?
ଚାଲ।
ଠିକ ଅଛି।
हिल चुका है, दिमाग हिल चुका है भाई।
ଭଲ ଲାଗୁଛି।
ଖାଇଲିଣି।
ଆଉ ଚୁପ୍ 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 କଲୁ ଖାଲି।
ମସଲା ନା ଏମିତି କିଛି ଅଛି।
ଏଇଟା କାହା କହିଲୁ?
ଅଲ୍ଟିମେଟ୍, ଅଲ୍ଟିମେଟ୍, ଅଲ୍ଟିମେଟ୍ ଲାଗୁଛି ଭାଇ, ଅଲ୍ଟିମେଟ୍।
ଲୁଣ ବଗେରା।
ସବୁ ଠିକ୍ ଅଛି। Thank you chicken ପାଇଁ, ଅଲ୍ଟିମେଟ୍ ଲାଗୁଛି। ଗରମ ବି ବହୁତ ଅଛି। ନେକ୍ସଟ ଲେଭେଲ୍। ମାସେ ପରେ ଚିକେନ୍ ଖାଇକି ପୁରା ଦିଲ ଖୁସି। ଓ ଚलो।
ମାଛ ଭଲ ଲାଗୁଛି ରେ।
ଅଲ୍ଟିମେଟ୍।
ନେକ୍ସଟ ଲେଭେଲ୍ ଲାଗୁଛି, ଅଲ୍ଟିମେଟ୍ ପୁରା। ଚୁମେଶ୍ୱରୀ ଚୁମେଶ୍ୱରୀ। ଚାଲ, ଜଲ୍ଦି ଗାଧୋଇବା ପାଇଁ ଫଟାଫଟ ଯାଇ ଗାଧୋଇକି ଆସେ, ତାପରେ ଚିକେନ୍ ସପ୍ତପୁରୁଷ ଉଡ଼ିବ। ଓକେ, ଚାଲ ଫଟାଫଟ ଯିବା, ଗାଧୋଇକି ଆସିବା। ବହୁତ ଥକିଲି ଭାଇ, ଚାଲ। ଏବେ ଫାଇନାଲି ଗାଧୋଇକି ଆସିଲି, ଏବେ ବଢ଼ାବଢ଼ି ହେବ ଚିକେନ୍। ଚାଲ ଦେଖୁଛି। ତ ଏମିତି କିଛି ଦେଖାଯାଉଛି ଚିକେନଟା, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। କଷା ତ ଭଲ ଲାଗୁଥିଲା। ହଁ, ବାଢ଼ୁନୁ ଏକର ଘାସ।
ଦୋଠ ଆଳୁ ଦୋଠ।
ଯାହା ଦଉଛି ଦେ। ସାଲାଡ଼ ରେଡ଼ି କରାହେଇଛି। ତ ଏଇଠି ପୁରା ଆମର ବଢ଼ା ବଢ଼ି ହେଇଗଲା, ଭାତ, ଚିକେନ୍। ଏଠି ମାମାର ଭିତରେ ବଢ଼ା ହେଇଛି ସାଲାଡ଼। ମାମାର ଖାଲି ଚିକେନଟା ଆସିବ, ଭାତ ସାଲାଡ଼ ସବୁ ଆସିଗଲା। ଖିଆ ହୁଏ ନା ଆଉ ଆତ୍ମତୃପ୍ତି, ଆତ୍ମଶାନ୍ତି, ଆତ୍ମା ଶାନ୍ତି କରିକି ଆଜି ଖାଇବି ଚିକେନ୍, ଚିକେନ୍ ସପ୍ତପୁରୁଷ। ଚାଲ ଖାଇକି ଟେଷ୍ଟ କରୁଛି କେମିତି ଲାଗୁଛି। କଷାର ତ ଅଲ୍ଟିମେଟ୍ ଥିଲା, ଏଟା ତରକାରୀଟା କେମିତି ଲାଗୁଛି ଦେଖିଦିଅନ୍ତୁ ଆଗ। ଏମିତି କିଛି ଅଛି ହେଲା, ଖାଇଲେ ଜଣାପଡ଼ିବ ଟେଷ୍ଟ। ତ ଆମ ଖାଇବା ଷ୍ଟାର୍ଟ ହେଇଗଲା। ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଚାଲ, ନହେଲେ ଝୋଳ, ଆଳୁ ସବୁ କିଛି ନିଆହବ। ଆଳୁ ବଳିବ, ଚିକେନ୍ ବି ନିଆହବ ଭାତ ସହିତ ଏମିତି କରିକି। ଅଲ୍ଟିମେଟ୍। କେମିତି ଲାଗୁଛି? ଚାଲ, ନେକ୍ସଟ ଲେଭେଲ୍ ଟେଷ୍ଟ, ମଜାକ ବି ନୁହଁ, next level taste. The best.
ଖାଇକି ଟିକେ କାକୁଡ଼ି ଫାକୁଡ଼ି ଖାଇଦବ।
ଏବେ ଫାଇନାଲି ପୁରା ଖାଇସାରି ପୁରା ସେଟ୍। ଆଉ ଚିକେନ୍ ସପ୍ତପୁରୁଷଟା ଅଲ୍ଟିମେଟ୍ ଥିଲା। ଓକେ, ଆପଣମାନେ ଛାଡ଼ଖାଇରେ କ'ଣ ସବୁ କରୁଛନ୍ତି, କମେଣ୍ଟ ବକ୍ସରେ ଜଣାଇପାରିବେ। ଆଉ ଏଇ ଆଜିର ଭିଡ଼ିଓ ଟିକେ ଏଇଠି କରିଦେବା। ଭିଡ଼ିଓ ଯଦି ଟିକେ ଗଲେ ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ଯେମିତି ବି ଲାଗିଥାଉ, ଆପଣମାନେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି। ଜଲ୍ଦି ଟାର୍ଗେଟ୍ ଅଛି 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବାକୁ, ଜଲ୍ଦି ଜଲ୍ଦି କର। Thanks for watching, bye.